ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ଆମର ଠାକୁର ବୁଡ଼ିବେ, ତ ଦେଖିବା ଆଜି କଣ କେମିତି ହେଉଛି।
ନା ଆମର ଦେଖିବାକୁ ଆସୁଥିଲେ।
ସୋମ ହେଇ ମାନେ ତିଆରି କରୁଛି, ମାଇକ୍ ବଜଉଛି।
ସେପଟେ ଭଲ ମାଇକ୍ ନା।
କଣ କହୁଛ?
ସେପଟେ ଭଲ ମାଇକ୍ ଦେଇଛି।
ଏ ରାଧା।
ରାଧା ଦେଖ।
ଏ ରାଧା।
ଅଧିକ ତା ନିଜ ଗାଁଟା ନା, ବୁଝିପାରିଲି।
ଦେଖନ୍ତୁ ଆମ ଗଣେଶ ଠାକୁର।
ସବୁ ମାଇକ୍ ହେଲା ସେଇଆ। ଆରଥରକୁ ମାଇକ୍ ଭଲ ଦେଇଥିଲା ନା।
ଦେଖନ୍ତୁ ଆମ ଗଣେଶ ଠାକୁର ଆଜି ବୁଡ଼ା ହେଇଯିବ। ତ ଆଜି ବୁଡ଼ା ହେଇଯିବ।
ଏଥର ମେସିନ୍ କମ କରିଦେଇଛି, ମନ ଇଚ୍ଛା ବକ୍ସ
ଚାଲନ୍ତୁ ସୋମ ମାନେ ସେଟଅପ୍ କରୁଛି, ତାକୁ ଦେଖିବା।
ସେଠି ଯୋଉ ବକ୍ସଟା ଦେଇଛି, ଭଲ ବକ୍ସ ଦେଇଛି।
ତ ସାଙ୍ଗମାନେ, ଆମେ ଏବେ ହାଟକୁ ଆସିଛୁ। ହାପିର ମୋର, ହାପି ଆଗରେ ଚାଲିଛି। ଚାଲନ୍ତୁ ଯିବା, ଦେଖିବା ହାଟରେ କଣ କଣ ପରିବା। ଏସବୁ ଖୋଲା ହେଇନି ପ୍ୟାକେଟ। ଚାଲନ୍ତୁ ଦେଖିବା। ହଁ, କେତେ ରେଟ୍ ଦେଖିବା ଚାଲନ୍ତୁ। ଲେମ୍ବୁ ବଢ଼ିଆ ରଖିଛନ୍ତି ଏ ଭାଇ।
15,000 16,000 ଟଙ୍କାର ମାଲ।
ଆମର ତ ଏଇ ରେଗୁଲାର ଦୋକାନୀ, ଆମେ ଏଇଠୁ ନେବା ଆଉ। କଣ କେତେ ପୋଟଳ କେତେ? ପୋଟଳ କ୍ୱାଲିଟି ଦେଖନ୍ତୁ। ଭେଣ୍ଡି?
ସେତେବେଳେ ଯଜ୍ଞରେ ଦିଆହେଉଥିଲା ବାଞ୍ଝ ଗାଈ। ଯଜ୍ଞରେ ପୂର୍ଣ୍ଣାହୁତି ଦିଆହେଉଥିଲା। ଯେଉଁ ଗାଈ କେବେ ବାଛୁରୀ ପ୍ରସବ କରି ନ ପାରେ, ତାକୁ କୁହନ୍ତି ବାଞ୍ଝ ଗାଈ। ଯଜ୍ଞର ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହେଲା। ପୂର୍ଣ୍ଣାହୁତି କରିକି 6 ଜଣ ଗଲେ ସମୁଦ୍ରକୁ, ଗଲେ ସ୍ନାନ କରିବାକୁ। ଜଣୁ ଗୋଟିଏ ଋଷିକି ଜଗେଇ ଦେଇକି ଯାଇଥିଲେ। ସିଏ କ'ଣ କଲା, ଜଗିଥିଲା ତ ଯଜ୍ଞ କୁଣ୍ଡକୁ। ଆ ନା କ'ଣ କୁହନ୍ତି ସୁର୍ବ, ଆଉ ଗୋଟେ ଅଛି ସୂଚ, ଏଇଭଳିଆ କିଛି। ତାରି ଦେହରେ ଖେଞ୍ଚିକି ଆଣିକି କହିଲା, ଏଇଟା କେମିତିକା ଲାଗୁଛି, ମୁଁ ଟିକେ ଚାଖିଲା।
କାହାକୁ? ସେ ଯୋଉ
ଗାଈ। ଗାଈ ଯେ ଚାଖିଲା, ସିଏ 6 ଜଣ ଜାଣିପାରିଲେ, ସମୁଦ୍ରରେ ଗାଧଉଥିଲେ ଯିଏ, ସେ ଜାଣିପାରିଲେ ଇଏ ଅଭକ୍ଷ୍ୟ ଭକ୍ଷଣ କଲା। ତେଣୁ ତାକୁ ଆସିକି କହିଲେ, ତୁ ଅଭକ୍ଷ୍ୟ ଭକ୍ଷଣ କଲୁ, ଏକ ଘରିକିଆ ରହିବୁ।
ସିଏ ବି ଗୋଟେ ଋଷି ଥିଲେ।
ସିଏ ଗୋଟେ ଋଷି ଥିଲା। ସିଏ ତ ଶୁଣିଲା ମୁଁ ଏକ ଘରିକିଆ ରହିବି, ରାଗିଲା। ରାଗିକି କହିଲା, ଏ ସୃଷ୍ଟିଟାକୁ ମୁଁ ଧ୍ୱଂସ କରିଦେବି। ସେ ଗୋଟେ ଋଷି ନା, ତା ବାବାର ଅଛି ନା। ସେଠୁ କଥାଟା ଗଲା କେଉଁଠିକି? ନାରାୟଣଙ୍କ ପାଖକୁ। ସୃଷ୍ଟିଟା କିଏ ତିଆରି କରିଛି? ନାରାୟଣ ତିଆରି କରିଛନ୍ତି ସୃଷ୍ଟିଟା। କଥା ଗଲା ନାରାୟଣଙ୍କ ପାଖକୁ।
ନାରାୟଣ ଉଭୟ ପକ୍ଷକୁ ଡାକିଲେ, ଉଭୟ ପକ୍ଷକୁ ଡାକିଲେ, ଉଭୟ ପକ୍ଷକୁ ଡାକିକି 6 ଜଣଙ୍କୁ ଅଲଗା ବସେଇଲେ, ଜଣଙ୍କୁ ଅଲଗା ବସେଇଲେ। କହିଲେ ସତ୍ୟ କର, ସତ୍ୟ କଲେ ମୁଁ ବିଚାରଟା ଦେବି। ଇଏ 6 ଜଣ ସତ୍ୟ କଲେ, ସେ ଜଣେ ବି ସତ୍ୟ କଲା। ସତ୍ୟ କରିଥିବାରୁ ନାମ ହେଲା ସତ୍ୟ ନାରାୟଣ। ଖାଲି ତାଙ୍କ ନାଁ ଥିଲା ନାରାୟଣ। ସତ୍ୟ କଲେ, ସେ ସତ୍ୟ କଲେ, ନାରାୟଣ ରାୟ ଦେଲେ କ'ଣ, ସେ ଅଭକ୍ଷ ଭକ୍ଷଣ କରିଛି, ତାର ଆଉ ଦେବତା ନାହିଁ, ତାର ଆଉ ଦେବତା ନାହିଁ। ତାକୁ ଦିଆହେଲା କେଉଁ ଦେବତା? ଚନ୍ଦ୍ର ଦେବତା। ପଠାଣ କ'ଣ ପୂଜା କରନ୍ତି?
ଚନ୍ଦ୍ର।
ଚନ୍ଦ୍ର ଦେବତା। ସେ ସୂର୍ଯ୍ୟଙ୍କୁ ପୂଜା କରନ୍ତି ସେ ଚନ୍ଦ୍ରକୁ ପୂଜା କରନ୍ତି।
ନା?
ଏଇଥିପାଇଁ ସେ ଚନ୍ଦ୍ରକୁ ପୂଜା କରନ୍ତି, ତାଙ୍କର ଦେବତା ନାହିଁ। ଇଏ କଛା ମାରିକି ତମେ କେମିତି ପିନ୍ଧୁଛ ଲୁଗାଟା? କଛା ମାରିକି ପିନ୍ଧୁଛ। ହିନ୍ଦୁ ଧର୍ମରେ ହେଲା କଛା ମାରିକି। ସେ କଛା ମାରନ୍ତି? ସେ କଛା ମାରନ୍ତି। ଦ୍ୱିତୀୟ କଥା, ସେ କ'ଣ ଖାଆନ୍ତି? ଖାଆନ୍ତି ନା? ତାଙ୍କର ପ୍ରଧାନ ଖାଦ୍ୟ ଭୋଜି ଭାତ ଭଲ ମନ୍ଦରେ କ'ଣ ଖାଇଲେ? ଗାଈ ଖାଇଲେ, ଗାଈ ଖାଇଲେ। ପଠାଣ ଧର୍ମ, ମୁସଲମାନ ଧର୍ମଟା ସେଇଠୁ ତିଆରି। ଆଉ ଖ୍ରୀଷ୍ଟିଆନ କୋଉଠୁ ଆସିଲେ? ଖ୍ରୀଷ୍ଟିଆନ ଆସିଲେ ଗୋଟେ ମୁସଲମାନ ଗୋଟେ ହିନ୍ଦୁକୁ ବାହା ହେଇପାରିବ। ତାଙ୍କଠାରୁ ଯିଏ ଜାତ ହେଲା ସେ କୋଉ କୂଳର ହେଲା? କୋଉ କୂଳରେ ହେଲାନି ନା ହିନ୍ଦୁ କୂଳରେ ହେଲା ନା ମୁସଲମାନ କୂଳରେ ହେଲା? ହେଲା କି? ସେ ସେଇ ଜାତିଟା ହେଲା ଖ୍ରୀଷ୍ଟିଆନ, ସେଇ ଜାତିଟା ହେଲା ଖ୍ରୀଷ୍ଟିଆନ। ଯେତେ ଧର୍ମ ସବୁ ତିଆରି ହେଇଛି କୋଉଠୁ? ଯେତେ ଧର୍ମ ଅଛି ସବୁ ଧର୍ମଟା ହିନ୍ଦୁ ଧର୍ମରୁ ଯାଇଛି। ଆଉ ହିନ୍ଦୁ ଧର୍ମ ଅଲଗା ଧର୍ମଟା ଲୋକ ହିନ୍ଦୁ ପଠାଣ ହେଇପାରିବ।
ଜଣା ପଡ଼ିବ। खामोशी सब बता देती है।
ଯେମିତି ଅଲେଖ ଧର୍ମ, ଗୋଟେ ଅଲେଖ ଧର୍ମ ନାହିଁ ନା?
ହଁ।
ଅଲେଖ ଧର୍ମ କୋଉଠୁ ଆସିଲା?
ଆମେ କେମିତି ଜାଣିବୁ?
ଗାଈ ବାଡ଼େଇକି ମାରିବାରୁ ଅଲେଖ ଧର୍ମ ଆସିଲା। ସିଏ ଲୋକଟା କ'ଣ କଲା, ତା ଧାନକୁ ଯାଇକି ସବୁବେଳେ ଗୋଟେ ଗାଈ ଖାଇଲା।
ଆରମ୍ଭ ହେଲା।
ଯଦି ଗାଈ ଖାଇଲା,
3 ଘଣ୍ଟା ହବ।
ସେ ଡେଲି ଗଡ଼େଇ ଇଏ ଡେଲି ଯାଇକି ତା ଧାନକୁ ଖାଏ। ସିଏ ସେଠୁ କ'ଣ କଲା, ଦେଲା ଦି ଚାରି ପାର କରି, ସେ ଗାଈଟା ମରିଗଲା। ମରିଗଲା ଯଦି ରଜା ଶୁଣିଲା। ସେ ରଜା ଯେତେବେଳେ ଶୁଣିଲା, ରଜା କହିଲା, ତୁ ଗୋ ମାତାକୁ ବାଡ଼େଇକି ମାରୁଛୁ, ମୋ ରାଜ୍ୟରେ ରହିପାରିବୁ ନାହିଁ। ଅଲେଖା ବାଲା 4 ଜଣଙ୍କ ଘରେ ଖାଆନ୍ତିନି, ତାଙ୍କର ରାଗ। ଗୋଟେ ରଜା ଘରେ, ଗୋଟେ ବ୍ରାହ୍ମଣ ଘରେ, ଗୋଟେ ବାରିକ ଘରେ, ଗୋଟେ ଧୋବା ଘରେ,
ମୁଁ ଦିଦିକୁ ଫୋନ
ଆଉ ସ୍ୱାମୀଙ୍କ ଘରେ ଖାଇବେ।
3:30ରେ କାଇଁ ଆସିବନି?
ଚାରି ଜାତି ଘରେ ଖାଆନ୍ତି।
ମିଛ କଥା ଗୁଡ଼ା ହଉ।
କାହିଁ ଖାଆନ୍ତିନି?
ମନା କରିଦିଅ।
ରଜା କହିଲା, ମୋ ରାଜ୍ୟରେ ରହିପାରିବୁନୁ। ବାରିକ ବ୍ରାହ୍ମଣ ତାକୁ ମନ୍ଦିର ଆଡ଼କୁ ଛାଡ଼ିଲାନି।
ହଁ, 5ଟା କହିଦିଅ।
ବାରିକ ତାକୁ ଖେରବାର କଲାନି, ଧୋବା ତା ଲୁଗା ପଟା କିଛି କାଟିଲା। ସେଥିପାଇଁ ତାଙ୍କର
ମୁଁ ଫୋନ କରି ପଚାରିଦେବି ଆସୁଛି କାହିଁକି।
ତାଙ୍କର କଣ ଦେବତା ଅଛି କି? ତାଙ୍କ ଦେବତା ନାହିଁ। ସେ ଡାକିଲା କଣ? ଅଲେଖ ନିରଞ୍ଜନ। ନିରଞ୍ଜନ କାହା ନାଁ କୁହନ୍ତି? ସୂର୍ଯ୍ୟଙ୍କର ଗୋଟେ ନାଁ ହଉଛି ନିରଞ୍ଜନ। ସେ ସୂର୍ଯ୍ୟକୁ ଡାକନ୍ତି ଅଲେଖ ବାଲା। ଆଉ ଗଛର ବକଳ କାହିଁକି ପିନ୍ଧିଲା? ଧୋବା ଯେତେବେଳେ ତା ଲୁଗାପଟା ସଫା ନ କଲା, ତାର ଗଛର ବକଳ ପିନ୍ଧିଲା। ବାରିକ ଯେତେବେଳେ ଖେରବାର ନ କଲା, ସେ ନିଶ ଦାଢ଼ି କାଟିଲାନି।
ସେ ନିଜେ କାଟିବେନି?
ନା, ନିଶ ଦାଢ଼ି କାଟିଲେ କି? ତାଙ୍କ ନିଶ ଦାଢ଼ି ଅଛି କି? ଜଟା ନା। ଆଉ ଯେତେବେଳେ ଜଣ ତମ ଘରେ ଗୋଟେ ଗାଈ ପଘାରେ ମରିଗଲା, ତୁମେ କୋଉଠିରେ ଶୋଉଛ? ଛଣରେ ଶୋଉଛ। ଅଲଗା ବାଲା କୋଉଠି ଶୋଉଛନ୍ତି? ଛଣ ପାରିକି ଶୋଉଛନ୍ତି। ସେଇଠୁ ହେଇଛି ଅଲଗା ଧର୍ମ ତିଆରି। ସବୁ ଧର୍ମ ଏଇ ହିନ୍ଦୁ ଧର୍ମରୁ ଯାଇଛି, ହିନ୍ଦୁ ଧର୍ମରୁ ଅଲଗା ଧର୍ମକୁ ଆସିଛି। ଆଉ ଅଲଗା ବାଲାଙ୍କର ବା ଚାରି ଜଣଙ୍କ ଉପରେ ରାଗ, ରଜା, ବ୍ରାହ୍ମଣ, ବାରିକ, ଧୋବା, ଏ ଚାରି ଜଣଙ୍କ ଘରେ ଖାଇବେନି। ଆଉ ତାଙ୍କର ଚୁଲି ଚାଳ ଆଉ କିଛି ଅଛି କି? ଭିଖିଆ ପର ଘରୁ ଯେ ରାତିରେ ସେ ଖାଆନ୍ତିନି। ରାତିରେ କାହିଁକି ଖାଆନ୍ତିନି? ତୁମ ଘରେ ଯାଇକି 2 ଜଣ ପହଞ୍ଚିବେ, ରାତିରେ ଡେଲି ଖାଇବାକୁ ଦେବ କି? ଗାଧୁଆବେଳେ ପହଞ୍ଚିଲେ ଦବ, ଯାହା ହେଇଥିବ ଦବ। ସେଥିପାଇଁ ତାଙ୍କ ରାତିରେ ସୂର୍ଯ୍ୟାସ୍ତ ପରେ ଖାଇବାନି।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ହଉଛି ସେପଟ, ମାନେ ଆମ ଗାଁର ସେପଟ ଗାଁଟା ଯୋଉ, ସେଇଠି ଭସାଣି ହଉଛି ଠାକୁର। ତ ଠାକୁର ପଛ ଅଛନ୍ତି, ଦେଖେଇମି ଆପଣଙ୍କୁ। ତ ଆଗେ ଏଇ ଭସାଣି ଦେଖନ୍ତୁ, ଏ ସବୁ ନାଚୁଛନ୍ତି, ଏଠି ସବୁ ଚାଲିଛି। ଏଟା ଯୋଉ ମାନେ ପଡିବ କାଗଜ, ଆପଣ ତଳେ ଦେଖୁଥିବେ ପଡିଥିବ ଏଇଟା କାଗଜ। ଏଇ ସେପଟରେ ଗରିଲା ଅଛନ୍ତି। ଏଇଠି ଦେଖୁଛନ୍ତି ଆପଣ, ଏଇ କୀର୍ତ୍ତନ ଦେଖ, କେତେ ପିଲା, ବହୁତ ପିଲା ନାଚୁଛନ୍ତି। ମାନେ ତାଙ୍କ ଟିମ୍ର ଗୋଟେ ସାର୍ଟ ବି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଠାକୁରଙ୍କର। ତ ଠାକୁର ଆପଣ ଦେଖିଲେ, ଏଠି ଭସାଣି ସେଠି ତ ଚାଲିଛି ଆଉ ଦେଖନ୍ତୁ। ଫାଟଲା ଫାଟଲା। ମୁଁ ତ ଚମକିବେନି। ଗାଁ ଛୁଆ ତ ଦେଖନ୍ତୁ, ଏଇଠି ସବୁ ମାନେ ନମ୍ବର ଏଇଟା ରଖିଦେଇଥାନ୍ତୁ ଆପଣମାନେ। ବାର୍ଥଡ଼େ ପାର୍ଟି, ଫେଷ୍ଟିଭାଲ କିଛି ବି ଆପଣ ଯଦି ଦରକାର ହୁଏ ତ ଏଇ ମେସିନ୍ ନେଇପାରିବେ। ଫାୟାର ଗନ୍ ବି ସୁବିଧା ଅଛି। ତ ଏ ନମ୍ବରଟା ଏଇ ନେଇଯାଆନ୍ତୁ, ମାନେ ରଖିଥାନ୍ତୁ, ରହିଯିବେ। ମାନେ ମଲିଆ ପୋଖରୀ, ଯାଜପୁର ଡିଷ୍ଟ୍ରିକ୍ଟ। ପୂର୍ଣ୍ଣାହୁତି ସରିଯାଇଛି, ମୁଁ ନଥିଲି, ଯାଇଥିଲି ଗୋଟେ ଜାଗାକୁ। ଦେଖନ୍ତୁ କେତେ ଲୋକ ଏଇଠି ଅଛନ୍ତି। ବୁଲେଇକି ନବା।
ଆମ ପାଡୁ ଗାଁ, ପାଡୁ।
ଇଏ ତ ଆମ ଭାଇ ଆଉ।
ଆମ ପାଡୁ ପାଡୁ।
ଏଠି କ୍ଷୀରି ବଣ୍ଟନ ଚାଲିଛି। ଦେଖନ୍ତୁ, କ୍ଷୀରି ବଣ୍ଟନ ଏଠି ଚାଲିଛି।
ମନା କଲେ।
ଦୀପନୁ, କଣ ହବ ଏଇ ସାଙ୍ଗେ? ଦୀପନୁ।
କଣ ହେଇଛି ସିପୁ ଦେଖ, ଗୋବର ପାଣି, ଗୋବର ପାଣି, ଏତିକି ଗୋବର ପାଣି।
ଆଖି ପାଖିରେ ଫସିଯିବ। ଇଏ ତ ଭାରି ଭଲ କାମ ଗୁଡା କରୁଛନ୍ତି।
ପଛବାଲା ଚାରି ଜଣ ଧର। ପଛ ମେନେ ଯଦି ଆଗରେ ରହୁଛୁ
ମାଡ଼ିକି ରହିବ।
ପକେଇ ଦେ, ପକେଇ ଦେ।
ଭାଙ୍ଗିଯିବ ଗୋଡ଼ଟା, କଣ ପକେଇ ଦିଅ ଟିକେ ଦେଖୁନ ଏଇଟା।
ଆଗକୁ କାହିଁ ଯାଉ ତମେ? ସୁରଜ ପାଣି ଛାଡ଼ି ଦଉନା।
ଏଇଟା କିଏ? ଏଇଟା ଟେକୁନୁ ଜ୍ୟୋତି।
ଗୋଡ଼ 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 ତ ଗୋଡ଼।
ଜ୍ୟୋତି ଖସେଇଲାନି ବା।
ତୁ ଏପଟେ ଖସେଇ। ଜ୍ୟୋତି ଜ୍ୟୋତି ଭାଇ, ଜ୍ୟୋତି ସାଇଡ, ବାବା ସାଇଡ। ପେଲ ଦିଅ ବାସ୍।
ଟିକେ ପାଣି ପଡେ।
କେହି ମଜା କରିବ ଏଇ ପାଣି ପେଲା ପେଲି କାଉ କରିବ।
ଆରେ ବୁଲେଇ ଦେଲ।
ଯିଏ ବୁଡ ମାରିବ ସାଇଡ ବୁଡ ମାରି।
ବାଲ୍ଟି ବାଲ୍ଟି ସବୁ ନେଇକି ଆସ।
ବାବନ ବାବା ଯାଇ ଯା ନା।
ରୋ ଆଖିରେ ପଡୁଛି, ଡକ୍ଟର ମନା କଲା ବେଳକୁ।